ଆନ୍ତର୍ଜାତିକ ସମବାୟ ବର୍ଷ 2025 ଆଜି କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହା ଥିଲା ଏହି ବର୍ଷର ଶେଷ ବର୍ଷର ଅଧିବେଶନ। ଏହା ସହ ବର୍ଷବ୍ୟାପୀ ବିଭିନ୍ନ ଆଲୋଚନା ଚକ୍ର, ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମମାନ ଜିଲ୍ଲା ଜିଲ୍ଲା ସ୍ତରରେ ଆୟୋଜିତ ହୋଇଆସୁଛି। ଏହି ବର୍ଷବ୍ୟାପୀ କାର୍ଯ୍ୟକ୍ରମର ଆଜି ଅନ୍ତିମ ଜିଲ୍ଲାସ୍ତରୀୟ ସମାରୋହ କାର୍ଯ୍ୟକ୍ରମରେ ଉପନିବନ୍ଧକ, ସମବାୟ ସମିତି ସମୂହ, କଟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ମାନ୍ୟବର ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମହୋଦୟ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ସେ ସମୁଦାୟ କିପରି କୃଷକମାନଙ୍କୁ ଆର୍ଥିକ ଓ ସାମାଜିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ, ସେହି ଉପରେ ବିଶେଷ ମନ୍ତବ୍ୟ ରଖିଥିଲେ। କଟକ ଜିଲ୍ଲାରେ ବହୁମୁଖୀ ସମବାୟ କାର୍ଯ୍ୟକ୍ରମରେ ଚଳିତ ବର୍ଷ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଓ ଭବିଷ୍ୟତରେ କିପରି ଆହୁରି ଉନ୍ନତି କରାଯାଇପାରିବ, ସେ ବିଷୟରେ ମାର୍ଗଦର୍ଶନ କରିଥିଲେ। ଉକ୍ତ ସଭାପତି ସୁଶ୍ରୀ ସୁପ୍ରିୟା ସ୍ୱାଇଁ, ଉପନିବନ୍ଧକ, ସଭାପତି ସମୂହ, କଟକ ବିଭାଜନ ମହୋଦୟା ସଭାପତିତ୍ୱ କରିଥିଲେ। ସେ କଟକ ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଉପସ୍ଥିତ ସମସ୍ତ ସମବାୟ ସମିତି ସମ୍ପାଦକ ଓ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମସ୍ୟା ଓ ଗଠନମୂଳକ ପ୍ରସ୍ତାବ ବିଷୟରେ ବିଶଦ ଆଲୋଚନା କରିଥିଲେ। କଟକ ଉପସ୍ଥିତ ପ୍ରିୟଦର୍ଶିନୀ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ କଟକ ମହୋଦୟ ସଭାରେ ଅଭିଭାଷଣ ଦେବା ସହ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଉଦ୍ୟୋଗ ଯୋଜନାର ସଫଳ ପ୍ରାୟୋଗିକ ରୂପାନ୍ତର ପାଇଁ ନରସିଂହପୁର, ନିଜିଗଡ଼, କିସିକିରିଆ, ଗୋପପୁର, କହ୍ନେଇପୁର, ବନ୍ଧକଟିଆ, ଶୁକରପଡ଼ା ଆଦି ପ୍ରାଥମିକ କୃଷି ସମବାୟ ସମିତି ଓ ସମବାୟ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଆଇଇସିସିଏସ୍ କର୍ମଚାରୀ ସମିତି, କୋଟସହି, ଅଚଳକୋଟ ଏବଂ କାନପୁର ପ୍ରାଥମିକ କୃଷି ସମବାୟ ସମିତିକୁ ଉକ୍ତ ସଭାରେ ପ୍ରବନ୍ଧିତ କରିଥିଲେ। ଅନନ୍ତ ସାମଲ, କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ, କରୁଣାକର ସାହୁ, ସିଇଓ, ବାଙ୍କି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏହି ସଭାରେ ଉଦ୍ବୋଧନ ଦେଇ ସମବାୟ ଉନ୍ନତିରେ ନିଜ ନିଜର ବିଭାଗ ଭୂମିକା, ପ୍ରଚଳିତ ଯୋଜନା ଓ ସାମୂହିକ ଉନ୍ନତିରେ ତାଙ୍କ ଉଦ୍ୟମ ସମ୍ପର୍କରେ ମନ୍ତବ୍ୟ ରଖୁଥିଲେ। ରମେଶ ସ୍ୱାଇଁ ସମବାୟ ସମିତି କିପରି ବିଭିନ୍ନ ନୂତନ ଯୋଜନାକୁ ଆପଣେଇ ବହୁମୁଖୀ ସମବାୟ ସମିତିରେ ପରିଣତ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ସୁରେନ୍ଦ୍ର କୁମାର ଜେନା, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ବାଙ୍କି, ଶରତଚନ୍ଦ୍ର ମଲ୍ଲିକ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ କଟକ, ଯଦୁମଣି ନାୟକ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ଆଠଗଡ଼ ଓ ଜିଲ୍ଲା ସମସ୍ତ ସମବାୟ ନିରୀକ୍ଷକ ଓ ଉପସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ଉପସ୍ଥିତ ଥିଲେ। ଲୋପାମୁଦ୍ରା ଜେନା ସଭାର ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଡିଆରସିଏସ୍, ମୁଁ ସୁପ୍ରିୟା ସ୍ୱାଇଁ, Deputy Registrar of Cooperative Societies, Cuttack Division। ଆଉ ଆପଣମାନେ ତ ଅବଗତ ଥିବେ, ଏଇ ବର୍ଷଟା ଆମର 2025 ଇଣ୍ଟରନ୍ୟାସନାଲ ଇୟର ଅଫ୍ କୋଅପରେଟିଭ ଭାବରେ ବିବେଚିତ ହେଇଥିଲା। ଆମେ ଆପଣମାନଙ୍କ ସହିତ ତ ଫଙ୍କସନ୍ସ କରୁଛୁ, ଆପଣମାନେ ଆସିଛନ୍ତି ଆଣ୍ଡ ଆମର ସମ୍ବାଦକୁ ପ୍ରସାରଣ କରିବାରେ ହେଲ୍ପ ବି କରିଛନ୍ତି। ତ ଆମେ ପ୍ରତ୍ୟେକ ମାସରେ କୌଣସି ବି କିଛି ନା କିଛି ଥିମ୍ସରେ, ଯୋଉଟା କୋଅପରେଟିଭର ଡେଭଲପମେଣ୍ଟ ଆଉ ଆମର ଫାର୍ମର୍ସ ଯୋଉମାନେ କୋଅପରେଟିଭ ସହିତ ଜଡ଼ିତ, ତାଙ୍କ ଉପରେ ବହୁତ ଗୁଡ଼ାଏ ଆଲୋଚନା ଚକ୍ର କରିଛୁ, ୱାର୍କସପ୍, ସେମିନାର୍ସ କରିଛୁ, ଯୋଉଟା କି ଆମ ସେକ୍ରେଟାରିଜ ମାନଙ୍କୁ ହେଲ୍ପ କରିଛନ୍ତି ତାଙ୍କ ନଲେଜ ଏକ୍ସପାନସନରେ। ତା ଛଡ଼ା ଫାର୍ମର୍ସ ମାନଙ୍କୁ କେମିତି ଆମେ ବେନିଫିଟେଡ କରିପାରିବା, ତା ରିଗାର୍ଡିଂ ଆମେ ମାର୍ଚ୍ଚ ମାସରୁ କରି ଆସୁଛୁ। ଆଉ ଏଇଟା ଯେହେତୁ ଡିସେମ୍ବର ମାସ, ଏଇଟା ଆମର କ୍ଲୋଜିଂ ସେରିମନି। ଆଜି ଆମର ଫାଇନାଲ ଏଇ ବର୍ଷ ଏଣ୍ଡ ହେବାକୁ ଯାଉଛି। କ୍ଲୋଜିଂ ସେରିମନିରେ ବି ଆମେ କେମିତି ପଜିଟିଭ ଏନର୍ଜି ଆଉ ପଜିଟିଭ ବାର୍ତ୍ତା ରଖିବୁ କୋଅପରେଟିଭ ମାନଙ୍କୁ, ଆଉ କେମିତି ଆମର ଭଲ ୱାର୍କ ଦ୍ୱାରା ଆମେ ଫିଲ୍ଡ ମାନେ ଲେଭେଲରେ ଯେମିତି ଫାର୍ମର୍ସ ଆଉ ଡାଉନ ଟ୍ରୋଡନ୍ସ ମାନଙ୍କୁ ଆମର ସର୍ଭିସ ପହଞ୍ଚେଇ ପାରିବୁ, ଏଇ ଆଶାରେ ଆମେ ଆଜିର କନକ୍ଲୁଡିଂ ସେରିମନିଟା କରିବୁ। ଏଇଟା ଆମର ଆଜି ଆସିଥିଲେ।
ମୁଖ୍ୟ ଅତିଥି ଜିଲ୍ଲା ପ୍ରଶାସନ
ଆଜି ଆମର sir, District Collector and DM sir ଆସିକିନା ଆମକୁ ମୁଖ୍ୟ ଅତିଥି ଭାବରେ ଆଜି ପ୍ରେଜେଣ୍ଟ ରହିଲେ ଆଉ ଆମକୁ ଭଲ ଦିଗ୍ଦର୍ଶନ ଦେଇକି ମଧ୍ୟ ଯାଇଛନ୍ତି ଆଉ କୋଅପରେଟିଭ ମାନଙ୍କୁ ସପୋର୍ଟ କରିବେ ବୋଲି ବି ସାର୍ ଆମକୁ ବିଶ୍ୱାସ ଦେଇଛନ୍ତି।
କେତେ ଆଶା କରୁଛନ୍ତି, କେତେ ସଫଳ ହେଇଛି?
ବର୍ଷ ଭିତରେ ମୁଁ ଭାବୁଛି ଆମେ ବହୁତ ଭଲ କାମ କରିଛୁ। ସ୍କୋପ ତ ଆହୁରି ଅନେକ ଅଛି, ଆମେ କରିଚାଲିବୁ, କିନ୍ତୁ ଏଇ ବର୍ଷଟା ଆମ ପାଇଁ ବହୁତ ଫ୍ରୁଟଫୁଲ ହେଇଛି।
କଲେକ୍ଟର କହିଲେ 200 କେତେ ଆପଣଙ୍କର ଅଛନ୍ତି?
ହଁ,
ମେମ୍ବର ବଢିବା ପାଇଁ ଗୋଟେ
ହଁ, ଆମର ଯେତିକି କୋଅପରେଟିଭ ଅଛନ୍ତି, ସାର୍ କହିଲେ ଆମର ଟୋଟାଲ କୋଅପରେଟିଭ ମାନେ କେମିତି ଆମେ ସୀମିତ ରହିବାନି ଆଉ multipurpose activities, multipurpose business diversification କରିବା। କାହିଁକିନା ପ୍ୟାକ୍ସ ସାର୍ ଏକ୍ସାମ୍ପଲ ଦଉଥିଲେ, ମହାରାଷ୍ଟ୍ର ଅମୁଲ କଥା କହୁଥିଲେ, ଗୁଜରାଟର, ମହାରାଷ୍ଟ୍ରର ଗୋକୁଲ କଥା କହୁଥିଲେ, ଯାହାର turn over around 200 crores plus ଅଛି। ତ ଗୋଟେ କୋଅପରେଟିଭ ଯଦି ଗୋଟେ ଏତେ ବଡ ଟର୍ନ ଓଭର ଆଚିଭ କରିପାରୁଛି ଅଲଗା ଷ୍ଟେଟର, ଆମେ ବି କାହିଁ ନ କରିପାରିବା? ସେ ସାର୍ ଆମକୁ ଏକ୍ସାମ୍ପଲ ଦେଇଛନ୍ତି। ଆମେ କେମିତି ତାଙ୍କର ୟାର୍ଡ।